ମୋର ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ଆଜିର ଆମର ୟୁଟ୍ୟୁବ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର SSB lecturer case hearing ଏବଂ ସେଥିରେ ଏକ୍ଜାମ୍ ହେବ ନା ନାହିଁ ଏବଂ ନେଟ୍କୁ ନେଇକରି କ'ଣ ଜଜମେଣ୍ଟ ହେଇପାରିବ, ଏ ବିଷୟରେ ଆମେ ଦେଖିବା। ତ ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ ନା ଆମେ କହିପାରିବା, ଏଇଟା ହେଉଛି ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍ସ। ତ 27 ଜାନୁଆରୀରେ ଆମର ହିୟରିଂ ଡେଟ୍ ଅଛି। ମୁଁ ଆପଣଙ୍କୁ କେସ୍ର ଡିଟେଲ୍ ଦେଖାଇ ଦେଉଥିଲି। ମୁଁ ତ ଆଗରୁ ମଧ୍ୟ କହିଥିଲି ଯେ ଆମର କ'ଣ ହେବ ନା ଆମର ଜାନୁଆରୀରେ ଲାଷ୍ଟ ସୁଦ୍ଧା ଆମର କେସ୍ର ହିୟରିଂ ଆସିବ। ତ କେସ୍ର ହିୟରିଂ ଆସିଯାଇଛି। ଆଉ ଯଦି ଆମେ ଗୋଟେ ପ୍ରେଡ଼ିକ୍ସନ୍ ବା ଗୋଟେ ଆନାଲାଇଜ୍ କରିବା, ପାଖାପାଖି ମାର୍ଚ୍ଚ ସୁଦ୍ଧା ଆର ସବୁ ପ୍ରୋସେସ୍ ସରିଯିବାର ସମ୍ଭାବନା ଅଛି। ସମ୍ଭାବନା ଅଛି ମୁଁ କହୁଛି, not like 100%, but ଆମେ କହିପାରିବା 80ରୁ 85% ଯାହା ବି ଜଣାପଡ଼ୁଛି ଯେ ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଏ ଯେଉଁ ମାନେ ଏକ୍ଜାମ୍ ବା ଯାହା ବି ତା'ର ପ୍ରୋସେସ୍ ଫର୍ଦର ରହିବ, ସେଇଟା ଆମକୁ ଦେଖିବାକୁ ମିଳିବ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। କାରଣ ଜେନେରାଲି କେସ୍ର ହିୟରିଂଟା ଦୁଇରୁ ତିନିଟା ହିଁ ମାନେ ଏଠି କହିପାରିବା ଆମେ, ଆଉ ଏବଂ ସେଥିରେ ଆଉ କ୍ରସ୍ କରିବାର ମାନେ ବହୁତ ମାନେ ଲେସ୍ ଚାନ୍ସେସ୍ ଅଛି। ତାପରେ ପ୍ରଥମ ଏଇଟା କୋଶ୍ଚିନ୍ ଉଠୁଛି ଯେ ପିଲାମାନଙ୍କର ଯେ ସାର୍, ନେଟ୍ କ'ଣ ମ୍ୟାଣ୍ଡେଟୋରି ରହିବ କି? ଯେଉଁ ବର୍ତ୍ତମାନ ଷ୍ଟୁଡେଣ୍ଟ ୟୁନିୟନ୍ ଏଠି କେସ୍ କରିଛନ୍ତି ବା ଏଇଟା ଆମର ଯେଉଁ ଓଡ଼ିଶାର ଯେଉଁ SSB case କରିଛନ୍ତି, ସେ ମାନେ ଯେତିକି ମୁଁ ବୁଝିପାରୁଛି, ନେଟ୍କୁ ନ ମ୍ୟାଣ୍ଡେଟୋରି କରିବା ପାଇଁ ତାଙ୍କର କେସ୍ ହେଇଛି, ରାଇଟ୍? ତ ଏଇଠି ହାଇକୋର୍ଟ କ'ଣ ଜଜମେଣ୍ଟ ଦେଉଛନ୍ତି, ସେ କ'ଣ ଇଣ୍ଟରପ୍ରିଟେସନ୍ କରୁଛନ୍ତି ଏବଂ ତାଙ୍କର କ'ଣ ଏଇଠି ଅଛି, ଆମେ କହିପାରିବା ଗୋଟେ ପ୍ରକାର ଗୋଟେ ଭ୍ୟୁ, ସେଇଟା ଡିପେଣ୍ଡ କରୁଛି ମାନେ ଅନରେବଲ୍ ହାଇକୋର୍ଟ ଉପରେ, because they are the final, okay? ତାଙ୍କେ ମାନେ they have the potential to determine and interpret. ତ ସେଇଟା ତାଙ୍କ ଉପରେ ମାନେ ଡିପେଣ୍ଡ କରିବ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ସେ ସେକେଣ୍ଡ ଜିନିଷ, ସେକେଣ୍ଡ କୋଶ୍ଚିନ୍ ହେଉଛି କ'ଣ ଏକ୍ଜାମ୍ ହେବ କି ନା ନାହିଁ? ଏକ୍ଜାମ୍ ତୁମର ହେବ, ଆଇଦର ନେଟ୍ ମ୍ୟାଣ୍ଡେଟୋରି ହେଉ କିମ୍ବା ଆଇଦର ନେଟ୍ not mandatory ହେଉ, ରାଇଟ୍? ବହୁତ ଦେଖାଯାଇଛି ଯେ ନେଟ୍ ମ୍ୟାଣ୍ଡେଟୋରି ଥିଲେ ମଧ୍ୟ ଏକ୍ଜାମ୍ ହେଉଛି, ନଥିଲେ ମଧ୍ୟ ଏକ୍ଜାମ୍ ହେଉଛି। ହୁଏତ ନେଟ୍ ମ୍ୟାଣ୍ଡେଟୋରି ସେମାନେ ମେ ବି କରିଦେଇ ପାରନ୍ତି ଏଣ୍ଟ୍ରି ପାଇଁ, but you have to like appear in examinations, right? ତ ଏଇ ଜିନିଷଟା ଆମର ହେଇପାରିବ, କିନ୍ତୁ ଏକ୍ଜାମ୍ ହେବ ଫାଇନାଲ୍। ମୋତେ ଲାଗୁଛି ଯେମିତି ବି ମାନେ ମାର୍ଚ୍ଚ ସୁଦ୍ଧା ହେଇଯାଇପାରେ, okay, not completely, but 80% chances ଅଛି। ତ ଗୋଟେ ଆମେ କହିପାରିବା ଏଇଟା ଗୋଟେ ପଜିଟିଭ୍ ମାନେ ଅପଡ଼େଟ୍। ଯେଉଁମାନେ ମଧ୍ୟ ମାନେ SSB lecture ମାନେ ପ୍ରତି ଗୋଟେ ନେଗେଟିଭ୍ ଭ୍ୟୁ ଥିଲା ଯେ ଆଉ ହେବନି ଏକ୍ଜାମ୍ ଏବଂ ଆମେ ଅନ୍ୟ ରାସ୍ତା ବାଛିଦେବା, ଆଉ କେଉଁଠି ଆମେ ଲାଇକ୍ ଗେଷ୍ଟ ଫ୍ୟାକଲ୍ଟି ରହିଯିବା। See, guest faculty is not a like nowadays a good alternative, right? And second thing that ପିଲା କେତେ ଭାବିଲେ ଯେ ନା ଆମେ ଲେକ୍ଚର SSB ବାହାରିବାନି, ଆମେ BEd କରିଦେବା ଆଣ୍ଡ ଆମେ SSB PGT ଯିବା ହାରି। ତ ସେ ଜିନିଷ ସବୁ ମାନେ ଓକେ, ଫାଇନ୍, ତୁମେ ସେଇଟା କର, କିନ୍ତୁ SSB ଲେକ୍ଚରକୁ ଗୋଟେ ଫୋକସ୍ କର ଯେ ନେକ୍ସଟରେ ମାନେ ଆମେ ଦେଖିପାରିବା ଅପ୍ ଟୁ ମାନେ after 2 month there will be a notification and advertisements. So stay focused, stay tuned and be prepared for your upcoming SSB lecture examination. ତ ଏଇଟା ଗୋଟେ ଭଲ ଅପରଚୁନିଟି, ଭଲ ୱିଶ୍ ରହିବ। ସୋ ଠିକ୍ ଅଛି, so let's together start our preparation and let's crack it. So thank you everyone, thank you so much.